ଆଜି ମା ତାରିଣୀଙ୍କର 88ତମ ଚୈତି ପର୍ବ ଏବଂ ଏହି ଦିନରେ ମାଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ସମାଗମ ହୋଇଥାଏ ଏବଂ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପାଇଁ ସୁବନ୍ଦୋବସ୍ତ କରିଥାଏ। ଏଠି ଆମର ଅଛନ୍ତି ଯିଏ ଜିଲ୍ଲା ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜିକାର ପ୍ରଶାସନିକ ବନ୍ଦୋବସ୍ତ ଏବଂ କେମିତି କ'ଣ ଦେଖୁଛନ୍ତି। ସାର୍ ଗୋଟେ, ସାର୍, ଆଜି କ'ଣ ରହିଛି, କେମିତି ବ୍ୟବସ୍ଥା ରହିଛି?
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ, ଓଡ଼ିଆ ନବବର୍ଷ ଆଉ ମା ତାରିଣୀଙ୍କର ଏଇ ଯେଉଁ ଆମର ପଣା ସଂକ୍ରାନ୍ତି ଦିନ। ଏ ଦିନ ଓଡ଼ିଶାର ସବୁ ପ୍ରାନ୍ତରୁ ଆଉ ଓଡ଼ିଶା ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ ଏଠିକି ଆସନ୍ତି। ଆମର ଦେବୋତ୍ତର ତରଫରୁ ଆମେ ପାଖାପାଖି 30ରୁ 40 ଜଣ ମାନେ ଆମର ଦେହୁରୀ ଅଛନ୍ତି, ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହିତ ଆମର ମାନେ କ'ଣ ପୋଲିସ ପର୍ସନେଲ କାଲିଠୁ ସମସ୍ତେ 9 ତାରିଖରୁ ସମସ୍ତେ ଡିପ୍ଲୟମେଣ୍ଟ ଅଛନ୍ତି। ଆଜି ଆମ ସହିତ ଆଡ଼ିସନାଲ ଏସ୍ପି ସାର୍ ଅଛନ୍ତି, ଏସ୍ଡିପିଓ ଅଛନ୍ତି, ଆମର ଆଇଆଇସି ଅଛନ୍ତି, ତହସିଲଦାର ଏଠି ଅଛନ୍ତି, ବିଡ଼ିଓ ବି ଅଛନ୍ତି। ତା ସହିତ ଆମର ଦୁଇ ଜଣ ଏକ୍ସଟ୍ରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଆସିଛନ୍ତି, ବାଂଶପାଳ ବିଡ଼ିଓ ଆସିଛନ୍ତି, ଆଉ ତହସିଲଦାର ଆସିଛନ୍ତି, ଆଉ ହରିଚନ୍ଦନପୁରର ବିଡ଼ିଓ ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ ମାଆଙ୍କ କୃପାରୁ ସମସ୍ତେ ଆଜି ଶ୍ରଦ୍ଧାଳୁମାନେ ଆସି ନିଜ ନିଜର ମନୋବାଞ୍ଛା ଯାହା ଅଛି ମାଆଙ୍କ ପାଖରେ ଗୁହାରି ରଖି ନିଜେ ପୂଜା ଅର୍ଚ୍ଚନା କରି ଭଲରେ ଭଲରେ ଯିବେ। ଆମ ଜିଲ୍ଲାପାଳ ଆଉ ଆମ ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ପୋଲିସ ପ୍ରଶାସନ ଆଉ ସାଧାରଣ ପ୍ରଶାସନ ମିଶିକିରି ଆଉ ଦେବୋତ୍ତର କମିଶନର, ଡେପୁଟି କମିଶନର ଏଣ୍ଡୋମେଣ୍ଟ ଏଠି ଅଛନ୍ତି, ସମସ୍ତେ ମିଶି ଆମେ ଭାବୁଛୁ ମାଆଙ୍କ କୃପାରୁ କେବଳ ଆଜି ପୂଜା ଅର୍ଚ୍ଚନା ଭଲରେ ଲୋକମାନେ କରିବେ ଆଉ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଆସୁଛନ୍ତି ଆଉ ସୁରୁଖୁରୁରେ ମଧ୍ୟ ଏଠୁ ଆଜି ସନ୍ଧ୍ୟା ଭିତରେ ସମସ୍ତେ ଯେ ଯାହା ଯାହା ଘରକୁ ବିଦାୟ ନେବେ।
କେତେ ଭକ୍ତଙ୍କର ସମାଗମ ହେବ ବୋଲି ଆପଣ ଆକଳନ କରୁଛନ୍ତି?
ଆମେ ଭାବୁଛୁ ପାଖାପାଖି ଲକ୍ଷାଧିକ, ମାନେ 4-5 ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଜି ଜମିବ। ତା ପାଇଁ ସୁଚାରୁ ରୂପେ ବ୍ୟବସ୍ଥା କରାଯାଇଛି। ଦେବୋତ୍ତର ତରଫରୁ ବସ୍ ରଖାଯାଇଛି, ଚାରିପଟରୁ ପୋଲିସ କର୍ଡ଼ନ ରହିଛି। ସେଇ କର୍ଡ଼ନରେ ସେଇ ଜାଗାରୁ କୌଣସି ଗାଡ଼ି ଟୁ ହ୍ୱିଲର କତରୁ ଫୋର୍ ହ୍ୱିଲର ପର୍ଯ୍ୟନ୍ତ କାହାକୁ ଆମେ ବାହାରକୁ ଆସିବାକୁ, ଭିତରକୁ ଆସିବାକୁ ଦେଉନାହୁଁ। ଆଉ ପୁରା ସିଲ୍ ହେଇ ରହିଛି। ସମସ୍ତେ ସୁଚାରୁ ରୂପେ ଆସୁଛନ୍ତି, 3 ନମ୍ବର ଗେଟ୍ରେ ଆସୁଛନ୍ତି। 3 ନମ୍ବର ଗେଟ୍ରେ ଲାଇନ୍ ହେଇଛି, ସେ ଲାଇନ୍ ସବୁ ଆସିଛି। ଲାଇନ୍ର ମଝିରେ ଆମେ ସ୍ୱେଚ୍ଛାସେବୀମାନେ ଅଛନ୍ତି। ବହୁ ଦୂର ଦୂରାନ୍ତରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆସିଛନ୍ତି ଆଉ ଆମକୁ ସାହାଯ୍ୟ କରୁଛନ୍ତି।
ଦେଖିଲେ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବ, ତାକୁ ନେଇ ପୋଲିସ ପ୍ରଶାସନ ତରଫରୁ କି ବନ୍ଦୋବସ୍ତ ହୋଇଛି, ଆମର ଆଡିସନାଲ ଏସ୍ପି ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ଆଜି କ'ଣ ବନ୍ଦୋବସ୍ତ ରହିଛି, କେମିତି ସୁରକ୍ଷା ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବେ ମୁଁ କହିବି, ମା ତୁମେ ଜଗତର ସାହା ଭରସା, ଅପାର କରୁଣା ତାଙ୍କର ଆମ ଉପରେ ସବୁବେଳେ ବର୍ଷା ଅଛି ଏବଂ ଆମେ ସମର୍ପଣ ଭାବ ନେଇ ଯଦି ଆମେ କର୍ତ୍ତବ୍ୟନିଷ୍ଠ ଭାବରେ ଆମେ କାମ କରିପାରିବା, ତାହେଲେ ସମସ୍ତ ଭକ୍ତମାନଙ୍କର ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା ମଧ୍ୟ ହୋଇପାରିବ। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି, ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ 5 ପ୍ଲାଟୁନ୍ ଫୋର୍ସ ଏବଂ senior officers, DSP rank officers ଏବଂ ଅନ୍ୟାନ୍ୟ ପଦସ୍ଥ ଅଧିକାରୀମାନେ ସମସ୍ତେ ନିୟୋଜିତ ଅଛନ୍ତି ଏବଂ କିପରି ଧାଡ଼ିରେ ସମସ୍ତେ ଦର୍ଶନ ବ୍ୟବସ୍ଥା କରିପାରିବେ ଏବଂ ସମସ୍ତେ ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିପାରିବେ, ସେଥିପାଇଁ ଆମର ସମସ୍ତେ ଆମେ ଆପ୍ରାଣ ଉଦ୍ୟମ ରଖିପାରିଛୁ। ବର୍ତ୍ତମାନ ସୁଦ୍ଧା ଆମର ସବୁ ସୁରୁଖୁରୁରେ କଟିଯାଇଛି ଏବଂ ଆଗାମୀ ସମୟରେ ମଧ୍ୟ ଆମେ ସମସ୍ତେ ଭକ୍ତମାନଙ୍କର ଯେମିତି ସୁବ୍ୟବସ୍ଥା, ସୁବନ୍ଦୋବସ୍ତ ହୋଇପାରିବ, ସେ ବିଷୟରେ ଆମର ଯଥେଷ୍ଟ ଧ୍ୟାନ ରହିବ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତେ ଆଜି ସଚେତ ଅଛନ୍ତି ଏବଂ ପଦକ୍ଷେପ ମଧ୍ୟ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି କିପରି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କର ଦର୍ଶନ ହେବ, ଭକ୍ତମାନେ ମାଆଙ୍କ ଦର୍ଶନ କରିବେ ଏବଂ ଲକ୍ଷାଧିକ ଭକ୍ତ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ତାର ସୁବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କରାଯାଇଛି। କେନ୍ଦୁଝର ମା ତାରିଣୀ ପୀଠରୁ ମାନସ ତ୍ରିପାଠୀ, ନନ୍ଦିଘୋଷ ଟିଭି।